ଏକାଦଶୀ ବଦଳାଇ ଦେବ ଭାଗ୍ୟ। ଏକାଦଶୀରେ କରନ୍ତୁ ବିଶେଷ ଉପାୟ। ହୋଲି ପୂର୍ବରୁ ପଡ଼ୁଥିବା ରଙ୍ଗଭରି ଏକାଦଶୀ ଫଗୁଣ ଶୁକ୍ଳପକ୍ଷର ଗୁରୁତ୍ୱପୂର୍ଣ୍ଣ ଦିନ। 2026ର ଏହି ଶୁଭତିଥି ଫେବୃଆରୀ 27 ତାରିଖରେ ପଡ଼ୁଛି। ବିଶ୍ୱାସ ରହିଛି, ଏହି ଦିନ ଭଗବାନ ବିଷ୍ଣୁଙ୍କୁ ଦୃଢ଼ ବିଶ୍ୱାସ ଓ ନିଷ୍ଠାର ସହ ପୂଜା କଲେ ଜୀବନରେ ଖୁସିର ରଙ୍ଗ ଭରିଯାଏ। ଏମିତି ତ ଏକାଦଶୀରେ ନାରାୟଣଙ୍କୁ ପୂଜା ଏବଂ ତାଙ୍କ ପାଇଁ ଉପବାସ ରଖିବାର ବିଧି ରହିଛି, କିନ୍ତୁ ଏହି ତୁଳସୀ ମାଙ୍କୁ ବିଶେଷ ଉପାୟରେ ପୂଜା କଲେ ସୁଫଳ ମିଳିଥାଏ। ଆପଣଙ୍କ ସୁପ୍ତ ଭାଗ୍ୟ ବି ଜାଗ୍ରତ ହେବାର ବିଶ୍ୱାସ ରହିଛି। କେବଳ ଗୋଟିଏ କଥାକୁ ଦୃଷ୍ଟିରେ ରଖିବେ, ଏକାଦଶୀ ଦିନ ତୁଳସୀ ଗଛରୁ ପତ୍ର ଛିଡ଼ାଇବା ବର୍ଜିତ ଅଟେ। ତେଣୁ ବିଷ୍ଣୁଙ୍କ ପୂଜା ପାଇଁ ଆବଶ୍ୟକ ହେଉଥିବା ତୁଳସୀ ମଞ୍ଜରୀକୁ ଗୋଟିଏ ଦିନ ଆଗରୁ ତୋଳି ରଖିବା ଦରକାର। ହଁ, ତା ପରଦିନ ମାନେ ଦ୍ୱାଦଶୀରେ ବି ତୁଳସୀ ଛିଡ଼ାଇବାର ବାରଣ ଥିବାରୁ 2 ଦିନ ପାଇଁ ତୁଳସୀ ସାଇତି ରଖିଲେ ଭଲ। ଏବେ ଜାଣିବା ଏକାଦଶୀରେ ତୁଳସୀ ବୃକ୍ଷରେ କ'ଣ ସ୍ୱତନ୍ତ୍ର ଉପଚାର କରିବା। 11ଟି ଦୀପଦାନ। ଏକାଦଶୀରେ ସନ୍ଧ୍ୟା ସମୟରେ ତୁଳସୀ ମାଙ୍କ ପାଖରେ 11ଟି ଦୀପଦାନ କରନ୍ତୁ। ଏହା ସହ ମହାପ୍ରସାଦ ଜନନୀ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଛୋଟ ବଡ଼ ସଙ୍କଟ ଦୂରେଇ ଯିବ। ମାଟିର ତିଳକ। ମାନସିକ ଶାନ୍ତି ଏବଂ ଜୀବନରେ ସକାରାତ୍ମକ ଚିନ୍ତାର ଉଦ୍ରେକ ଲାଗି ତୁଳସୀ ମୂଳର ମାଟିକୁ ତିଳକ କରି ମଥାରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କଠାରେ ଆତ୍ମବିଶ୍ୱାସ ବି ବଢ଼ିବ।